ସାବତ ମା ମାଡ଼ରେ ଦୁଇ ଶିଶୁ ଗୁରୁତର। ମା ନୁହେଁ, ସେ ରାକ୍ଷସୀ, ଦେଉଥିଲା ଅନେକ ଯନ୍ତ୍ରଣା। ମା ପାଇଁ ସେ କଳଙ୍କ। ଏ ହେଉଛି ସେହି ମା, ଯିଏ ଲୁହ ପୋଛିବା ବଦଳରେ ଦେଉଥିଲା ଲୁହ। ଯେଉଁ ମା ପଣତ କାନି ତଳେ ଛୁଆ ସୁରକ୍ଷିତ ରୁହେ, ସେଇ ମା ଛୁଆମାନଙ୍କ ପାଇଁ ପାଲଟିଗଲା ରାକ୍ଷସୀ। ନିଜର ଜନ୍ମିତ ମାକୁ ବାପା ନିର୍ଯାତନା ଦେଇ ତଡ଼ିଦେବା ପରେ ସାବତ ମା ଦେଇ ଆସୁଥିଲା ନିର୍ଯାତନା। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ବନ୍ଦ କୋଠରୀରେ ରଖି ଦିଆଯାଉଥିଲା ନିର୍ଯାତନା। ସାବତ ମା ବୋଲାଉଥିବା ରାକ୍ଷସୀ ମହିଳା ଜନ୍ମିତ ପିଶାଚ ବାପା କବଳରୁ ରକ୍ଷା କରିଛନ୍ତି ଭଗବାନ। ନିର୍ଯାତନା ସହି ନପାରି ଘରୁ ଲୁଚି ଖସି ଆସିବା ପରେ ନିର୍ଯାତନା ଘଟଣାର ଗୁମର ଫିଟିଛି। ଏବେ ଦୁଇ ଭାଇ ଭଉଣୀ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ବାପା ଓ ସାବତ ମାକୁ ଅଟକ ରଖି ଜନ୍ମିତ ମାର ଏତଲା ଆଧାରରେ ତଦନ୍ତ କରୁଛି ପୋଲିସ। ଏଭଳି ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ଅଶୋକନଗର ଅଞ୍ଚଳରେ। ନିଜ ରକ୍ତର ପିଶାଚ ବାପା ସହ ରାକ୍ଷସୀ ସାବତ ମା ଦୁଇ ଭାଇ ଭଉଣୀକୁ ଏଭଳି ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ଯେ ଏ ଦୃଶ୍ୟ ଦେଖି ହେଉଛି ନା ଦେଖାଇ ହେଉଛି। ଯିଏ ଦେଖୁଛି ସେଇ ନିରୀହ କୁନି କୁନି ଭାଇ ଭଉଣୀଙ୍କୁ ଦେଖି ସ୍ତବ୍ଧ ପାଲଟି ଯାଉଛନ୍ତି। ଏବେ ମେଡିକାଲ ବେଡ୍ରେ ଚିକିତ୍ସିତ ହେଉଥିବା ବେଳେ ବିପଦମୁକ୍ତ ଥିବା ସହ ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସିତ ହେବେ ବୋଲି କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ। ଦୀର୍ଘ ଦିନ ଧରି ଦୁଇ ଜଣଙ୍କୁ ଘର ଭିତରେ ବନ୍ଦ କରି ରଖିବା, ରସିରେ ବାନ୍ଧି ବାଡ଼ିରେ ମାରିବା ସହ ବିଭିନ୍ନ ସମୟରେ ଦେଉଥିଲେ ଅକଥନୀୟ ନିର୍ଯାତନା, ଯାହାକି ଖୋଦ୍ ଅଭିଯୋଗ ଆଣିଛନ୍ତି ଦୁଇ ଭାଇ ଭଉଣୀ। ଶିଶୁ ଦୁଇଟିର ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଶିଶୁପୁତ୍ରର ଜନନାଙ୍ଗରେ ରହିଛି ଗଭୀର ଆଘାତ। ସମ୍ପୃକ୍ତ ମାଙ୍କୁ ଆଠଗଡ଼ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ତାର ବାପା ମାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଦୁଇ ଭାଇ ଭଉଣୀଙ୍କ ବଡ଼ ବାପା।
କୁମାର ନନ୍ଦ।
କ'ଣ ହେବେ ଆପଣ ସୁଶୀଲ?
ସେ ଝିଅର ବଡ଼ ବାପା ଆମେ ହେବୁ। ଗୋଟେ ସ୍ତ୍ରୀ ରଖି ତା ସ୍ତ୍ରୀକି କଠୋର ନିର୍ଯାତନା ଦେଇ ତା ବାପ ଘରକୁ ଛାଡ଼ି ଦେଇ, ତା ଛୋଟ ପିଲାଟିଏ ତାକୁ କ୍ଷୀର ଖାଉଥିଲା, ତାକୁ ନେଇ ରଖି ଏଙ୍କ ଦୁଇ ଜଣଙ୍କୁ ଆମେ ରଖିଥିଲୁ। କିନ୍ତୁ ଆମମାନଙ୍କୁ କହିଲେ, ମୋ ପିଲାକୁ ତ ରଖିବାକୁ ତୁମେ କିଏ? ତାକୁ ଏଠି ଆଣି ସ୍ୱାମୀ ସ୍ତ୍ରୀ ଜଣ ଯାକ ଟଚ 8-9 ମାସ ହେଲା।
ମାନେ ସେ ଛୁଆ କ'ଣ କୋଉଠି ରହୁଥିଲେ?
ପାଠ ପଢ଼ୁନଥିଲେ ଆଜ୍ଞା। ସେ ଯେଉଁ ଅଶୋକନଗର କେଉଁଠି ଆସିକି କେଉଁ ଜଙ୍ଗଲ ଭିତରେ ସେ ତାକୁ ରଖିଥିଲା ଭଡ଼ା ଘର ନେଇକି, ଆମେ ଜାଣିପାରିନଥିଲୁ। କାଲି ଏଇଭଳି ଘଟଣା ହେବାରୁ ସବୁ ଜାଣିକି ଆମେ ଆସି ପହଞ୍ଚିଲୁ।
ମାସ ଦିନ ଧରି?
ଇଏ ହେଇଗଲାଣି 9 ମାସ।
ମାନେ ପାଠ ପଢ଼ିବାକୁ ବାହାରକୁ
ପାଠ ପଢ଼ିବାକୁ ଛାଡ଼ୁନଥିଲେ। କାହା କଥା ନାହିଁ, ତାକୁ ବାନ୍ଧିକି ରଖିଥିଲେ। ଆସିବା ଫଳରେ ସେ ଗାଁର ଲୋକ ତାଙ୍କୁ ଆଣିକି ଭାଇ ମିଡ଼ିଆ କରିକି ଜାଣିବାରୁ ଆମେ ଆସିକି ପହଞ୍ଚିଲୁ ଆଉ।
ମାନେ ଆପଣ
ବାଙ୍କି ପାର୍ଥପୁର ଅଞ୍ଚଳର ସୁନୀଲ କୁମାର ନନ୍ଦ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଯାଜପୁର ଅଞ୍ଚଳର ଜଣେ ମହିଳାଙ୍କୁ ଧରି ଆଠଗଡ଼ ଥାନା ଅଶୋକନଗରରେ ଭଡ଼ା ସୂତ୍ରରେ ରହୁଛନ୍ତି। ସୁନୀଲ ନିଜ ସ୍ତ୍ରୀକୁ ନିର୍ଯାତନା ଦେଇ ତଡ଼ିଦେବା ପରେ 13 ବର୍ଷର ପୁଅ ଓ 10 ବର୍ଷର ଝିଅକୁ ନିଜ ପାଖରେ ରଖି ନିର୍ଯାତନା ଦେଉଥିଲେ। ଦୁଇ ଭାଇ ଭଉଣୀଙ୍କୁ ହଟାଇ ସବୁ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଏଭଳି କାଣ୍ଡ ଘଟାଇଥିବା ସମ୍ପର୍କିତ ଅଭିଯୋଗ ଆଣିଛନ୍ତି। ଏବେ ଛୁଆଙ୍କ ମା ନିଜ ଛୁଆଙ୍କ ନ୍ୟାୟ ମିଳିବା ପାଇଁ ଆଠଗଡ଼ ଥାନାର ଦ୍ୱାରସ୍ଥ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଏତଲା ଦେଇଛନ୍ତି। ଆଜିର ସଭ୍ୟ ସମାଜରେ ଏଭଳି କୁତ୍ସିତ ମାନସିକତା ରଖି ନିଜର ବାପା ସହ ସାବତ ମା ଦୁଇ ନିରୀହ ଭାଇ ଭଉଣୀଙ୍କୁ ନିର୍ଯାତନା ଦେଇ ଆସୁଥିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣାରେ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଏମିତି କେମିତି ହେଲା ତମ ଅବସ୍ଥା?
ବିସ୍କୁଟ ଖାଇଦେଲି ବୋଲି ବାଡ଼େଇଲେ ଆଣ୍ଟି, ବାଡ଼େଇ ଦେଲେ ବୋଲି ପଳେଇଲି ଘରୁ।
କେତେ ଦିନ ହେଲା ବାଡ଼ଉଥିଲେ?
ସବୁଦିନ ବାଡ଼ଉଥିଲେ, ଆଉ ଦିନେ ଦିନେ ବାଡ଼ଉନଥିଲେ। ଖାଇବା ପାଇଁ ନ ଦୁଷ୍ଟ ହେଉଥିଲେ ବୋଲି ବାଡ଼ଉଛନ୍ତି। ଝିଅକୁ ଟିକେ ପକେଇଦେଲେ ଆଉ ବାଡ଼େଇବେ, ଆଉ ଟିକେ ନାକୁ କେଉଁ ଜିନିଷରେ ଭୁଲ କାମ କରିଦେଲେ ବାଡ଼େଇବେ।
କୋଉଥିରେ ବାଡ଼ାନ୍ତି?
ଯେଉଁଥିରେ ପାଇବେ ସେଇଥିରେ, ବେଲଣା କାଠିରେ, ଲୁହା ଖଡ଼ିକାରେ, ଯେଉଁଥିରେ ପାଇବେ ସେଇଥିରେ ବାଡ଼େଇବେ।
ଆଜି କେମିତି?
ବାହାରକୁ ସେ କଥା ହେଉଥିଲେ, ତାଲା ଚାବି ଆଣିକି ମିଛ କ'ଣ ଚୁଟି ଫୁଟି ଫୋପାଡ଼ିବା ନାଁରେ ପଳେଇ ଆସିଛି।
ଲୁଚିକି ପଳେଇଲା?
ହଁ।
ଯୋଉ ଆତ୍ମହତ୍ୟା କରିବାକୁ ଯାଉଥିଲ କ'ଣ?
ମୁଁ ହେଉଛି ସୁଭାଷିନୀ କବାଟ, ମୁଁ ପ୍ରୋଟେକ୍ସନ୍ ଅଫିସର ଅଛି ଆମର କଲେକ୍ଟରେଟ୍।
ମ୍ୟାଡ଼ାମ୍, ଆଠଗଡ଼ ଅଞ୍ଚଳ ଯେଉଁଭଳି ଭାବେ ଦୁଇଟି ଶିଶୁଙ୍କୁ ତାଙ୍କ ସାବତ ମା ମାଡ଼ ମାରିଛନ୍ତି, ସେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କ'ଣ ପଦକ୍ଷେପ ନିଆଯିବ?
ପଦକ୍ଷେପ ନିଆଯିବ ଯେଉଁ ଅନୁସାରେ କରାହେଇଛି ତାର ଆମେ ଦେଖିଲି, ମୁଁ ନିଜେ ଆଖିରେ ଦେଖିଲି ପିଲାଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତା ପ୍ରତି ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନିଆହେବ।
ବୁମ୍ଟା ଟିକେ ଇଏ କରେ।
ସେଥିପାଇଁ ମୁଁ ଏଇନା ଯିବି ବର୍ତ୍ତମାନ ଥାନା ସହିତ କଥା ହେବି, ଯାହା ତା ପ୍ରତି ଆକ୍ସନ୍ ନିଆହେବା କଥା। ମୋର ହାୟର ଅଥରିଟି ବି ଅଛନ୍ତି, ତାଙ୍କ ସହିତ ବି କଥା ହେବି, କଥା ହେଇକି ଯାହା ଆକ୍ସନ୍ ନେବା କଥା ନିଆହେବ। ଆଉ
ମ୍ୟାଡ଼ାମ, ଗୋଟେ କଥା କହିବା।
ମ୍ୟାଡ଼ାମ, ଡକ୍ଟର କହିବା କଥା ଦୀର୍ଘ ଦିନ ଭାବରେ ଯାହା ଇଞ୍ଜୁରି, କିଛି ଇଞ୍ଜୁରି ଅଛି, ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ଅଛି, କିଛି ପ୍ରାଇଭେଟ ପାର୍ଟରେ ମଧ୍ୟ ଇଞ୍ଜୁରି ଅଛି, ଯାହାକି ଦୀର୍ଘ ଦିନ ଭାବ ଟର୍ଚର କରାଯାଉଥିଲା। କେମିତି ଦେଖୁଛନ୍ତି ୟାକୁ?
ମୁଁ ତ ଏବେ ଜଷ୍ଟ ଦେଖିଲି, ଆମ ପାଖକୁ ତ ଖବର ଆସିନଥିଲା, ଯେହେତୁ ଏବେ ଆସିଲା ଆମେ ଦେଖିଲୁ। ଦେଖିଲା ପରେ ତାପରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ କ'ଣ ଷ୍ଟେପ୍ ନିଆହେବ।
ମ୍ୟାଡ଼ାମ, ଡକ୍ଟର କ'ଣ କହିଲେ? ଯେଉଁ ଆଘାତ ଲାଗିଛି, ଏବେର ଆଘାତ ନା ୟା ପୂର୍ବରୁ ଆଘାତ ଇଏ?
ନାଇଁ, ପୂର୍ବରୁ
ହୁଁ।
ତାଙ୍କୁ କଣ୍ଟିନ୍ୟୁଅସଲି ତାଙ୍କୁ ଟର୍ଚର କରାହେଇଛି, ଯେଉଁଟାକି ଆମ ପାଖକୁ ଖବର ଯାଇନଥିଲା। ଖବର ଆଜି ପାଇଲି ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଠିକ୍ ଅଛି, ଓକେ।
ନା, ସଞ୍ଜୀବ କୁମାର ପଣ୍ଡା, 18 ନମ୍ବର ୱାର୍ଡ଼, ଅଶୋକନଗର।
କୋଉ ସାହି ମାନେ ତମେ କ'ଣ ହେଲା, କେମିତି ସେ ପିଲାକୁ ପାଇଲେ, କୋଉଠି ପାଇଲେ?
ଆକ୍ଚୁଆଲି ଆଜି ଆମର ଥିଲା ସାଇ ଭସାଣି। ଆମେ ସମସ୍ତେ କ୍ଲବ୍ ଘଟି ବସିଥିଲୁ। ପିଲାଟି ଚାଲି ଚାଲି କାନ୍ଦି କାନ୍ଦି ଯାଉଥିଲା। ଆମେ ତାକୁ ପଚାରିଲା ପରେ କହିଲା, ମୁଁ ଯାଉଛି ମରିବା ପାଇଁ। ତାକୁ ଆଣିକି ପାଖରେ ରଖିଲୁ। ବୁଝାବୁଝି କଲା ପରେ କହିଲା, ମୁଁ 7-8 ଦିନ ହେଲା ମୋର ସାବତ ମା ଆଉ ବାପା ଦୁଇ ଜଣ ଯାକ ମିଶିକି ବହୁ ବାଡ଼ଉଛନ୍ତି। ଆଉ ବାଡ଼େଇବାର ଅବସ୍ଥା ଆପଣମାନେ ତ ବର୍ତ୍ତମାନ ଭିଡ଼ିଓରେ ଦେଖିଲେ କେମିତି ଦିଶୁଛି। ଏବେ ପିଲାଟା ସାମ୍ନାସାମ୍ନି ଦେଖିଲେ କେମିତି ଦିଶୁଛି।
ବର୍ତ୍ତମାନ ପିଲାର ଅବସ୍ଥା କେମିତି ଅଛି?
ବହୁତ ଖରାପ, କହିହେବନି। ସେ 102 ଉପରେ ଜ୍ୱର।
ଜ୍ୱର ବି ଅଛି ତା ଦେହରେ। ତ କୁଆଡ଼େ କୋଉଠି ଦାଗ ଅଛି ତାକୁ ବାଡ଼େଇଲେ?
ତାର ଦେହରେ ଏମିତି କେଉଁ ଜାଗା ବାକି ନାହିଁ ଯେଉଁଠି ଦାଗ ନାହିଁ।
ତାକୁ ଯୋଉ ଯାହା କହୁଥିଲେ ବାନ୍ଧିକି ମଧ୍ୟ ବାଡ଼ଉଥିଲେ ମଧ୍ୟ।
ତାକୁ ଝରକା, ଝିଅ କହିବା କଥା, ଆମେ ତ ଦେଖିନୁ, ଝିଅ କହିବା କଥା ଯେ ତାକୁ ଆଉ ତା ଭାଇକି, ତାର ଆଉ ଗୋଟେ ଭାଇଟେ ବି ଅଛି 1.5 2 ବର୍ଷ 2.5 ବର୍ଷ, ତାକୁ ବି ଦୁଇ ଜଣ ଯାକୁ ଝରକାରେ ବାନ୍ଧିକି ବାଡ଼ାନ୍ତି ବାପା ମା ମିଶିକି।
ଆଚ୍ଛା, ପାଖରେ ତ ଘର ଥିବ, ଏମିତି କିଛି ଜାଣିନଥିଲେ ନା ଆଗରୁ କେବେ?
ନା, ଆମେ କେବେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଦେଖିନଥିଲୁ କେବେ। ତାଙ୍କ ଘର ପାଖାପାଖି କେଉଁମାନେ ଥିବେ ସେମାନେ ଜାଣିଥିବେ, ଆମେ ଜାଣିନୁ।
ଆଉ କେମିତି କ'ଣ ରେସ୍କ୍ୟୁ କଲେ ତାକୁ ଫାଷ୍ଟ?
ଆମେ ସେ ସମସ୍ତଙ୍କୁ ଇନଫର୍ମ କରିଛୁ।
ପୋଲିସକୁ ଇନଫର୍ମ କଲେ ନା?
କଲା ପରେ ଆପଣମାନେ ସମସ୍ତେ ଆସିଛନ୍ତି ଆଉ।
ଠିକ୍ ଅଛି।